ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପାଇଁ ଅନେକ ଲୋକ ନିଜ ଘରେ ବିଭିନ୍ନ ଜିନିଷ ରଖନ୍ତି, ଯାହାକୁ ସେମାନେ ଭାଗ୍ୟର ସଂକେତ ବୋଲି ବିବେଚନା କରନ୍ତି। ହେଲେ ବାସ୍ତୁଶାସ୍ତ୍ର ଅନୁଯାୟୀ ଲାଫିଙ୍ଗ ବୁଦ୍ଧର ବିଶେଷ ଗୁରୁତ୍ୱ ରହିଛି। ଏହାର ପ୍ରତିମାକୁ ଲକି ଚାର୍ମ ଭାବରେ ବିବେଚନା କରାଯାଏ। ଏଥିପାଇଁ ଲାଫିଙ୍ଗ ବୁଦ୍ଧକୁ ଘରେ ଏବଂ ଅଫିସରେ ରଖାଯାଏ। ଏହା ସୁଖ, ସମୃଦ୍ଧି, ସଫଳତା ଏବଂ ଅର୍ଥନୈତିକ ସମୃଦ୍ଧି ଆଣିଥାଏ। ନକାରାତ୍ମକ ଶକ୍ତିକୁ ସକାରାତ୍ମକରେ ପରିଣତ କରିଥାଏ। ଲାଫିଙ୍ଗ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଅନେକ ପ୍ରକାର ହୋଇଥାଏ। ପ୍ରତ୍ୟେକ ଇଚ୍ଛା ପାଇଁ ଅଲଗା ଅଲଗା ଲାଫିଙ୍ଗ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ରହିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଲାଫିଙ୍ଗ ବୁଦ୍ଧ କେଉଁ ଇଚ୍ଛା ପୂରଣ କରେ। ଯଦି ଆପଣଙ୍କ ବ୍ୟବସାୟରେ ବାରମ୍ବାର କ୍ଷତି ହେଉଛି କିମ୍ବା ଟଙ୍କା ପଇସା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଦୁଇ ହାତ ଉପରକୁ କରି ରହିଥିବା ବୁଦ୍ଧଙ୍କୁ ରଖିବା ଲାଭଦାୟକ ହୋଇଥାଏ। ଏହାକୁ ଅଫିସ ଟେବୁଲ ଉପରେ ରଖିବା ଦ୍ୱାରା କ୍ଷତି ପରିବର୍ତ୍ତେ ଉନ୍ନତି ହୋଇଥାଏ। ଯଦି ଆପଣ ଧାର କରଜ ସମସ୍ୟା ନେଇ ଚିନ୍ତିତ ରହୁଛନ୍ତି, ତେବେ ଘରେ ଧନର ଗଣ୍ଠିଲି ଧରି ରହିଥିବା ବୁଦ୍ଧଙ୍କୁ ଘରକୁ ଆଣନ୍ତୁ। କୁହାଯାଏ ଯେ ଏହି ବୁଦ୍ଧ ନିଜ ଗଣ୍ଠିଲିରେ ସବୁ ସମସ୍ୟାକୁ ଭର୍ତ୍ତି କରି ଖୁସି ଆଣିଦିଅନ୍ତି। ଏହା ସହିତ ଧନ ସମ୍ବନ୍ଧିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ପିଲାମାନଙ୍କ ସହ ଖେଳୁଥିବା ଲାଫିଙ୍ଗ ବୁଦ୍ଧକୁ ଘରକୁ ଆଣିବା ଦ୍ୱାରା ସକାରାତ୍ମକ ଶକ୍ତି ଆସିଥାଏ ଏବଂ ଯଦି ଜଣେ ସନ୍ତାନହାନୀ ଦମ୍ପତି ଏହି ବୁଦ୍ଧକୁ ନିଜ ଶୟନ କକ୍ଷରେ ରଖନ୍ତି, ତେବେ ତାଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ହୋଇଥାଏ। ଯଦି ବାଣିଜ୍ୟ ବା ଦୋକାନ ଠିକ୍ ଭାବରେ ଚାଲୁନାହିଁ ବା ବିକ୍ରି ହେଉନାହିଁ, ତେବେ ଥଳି ଧରିଥିବା ବୁଦ୍ଧଙ୍କୁ ମୁଖ୍ୟ ଦ୍ୱାରରେ ରଖିବା ଦ୍ୱାରା ଗ୍ରାହକମାନେ ଆପଣଙ୍କ ଦୋକାନ ପ୍ରତି ଆକର୍ଷିତ ହୋଇଥାନ୍ତି। ଖରାପ ନଜର ବା ଗୁଣି ଗାରେଡ଼ି ପାଇଁ ଚିନ୍ତିତ ଥିଲେ ଘରେ ହେଉ ବା ଅଫିସରେ ଆପଣ ଡ୍ରାଗନରେ ବସିଥିବା ଲାଫିଙ୍ଗ ବୁଦ୍ଧ ବସାଇ ପାରିବେ। ଏମିତି କରିବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଘରେ ସୁଖ ଶାନ୍ତି ବଜାୟ ରହୁ, ତେବେ ଆପଣ ହାତରେ ପାତ୍ର ଧରି ହସୁଥିବା ବୁଦ୍ଧଙ୍କୁ ଘରକୁ ଆଣନ୍ତୁ। ଏହାକୁ ଘରକୁ ଆଣିବା ଦ୍ୱାରା ସମସ୍ତ ଦୁଃଖ ସମାପ୍ତ ହୋଇଥାଏ ଏବଂ ଘରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିଥାଏ। Bureau report, Dinalipi live.